Arundhati Jewellers presents ଆଜିର।
ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ଘଟଣାରେ 8 ଜଣଙ୍କର ମୃତ୍ୟୁ। ଡିଭାଇଡରରେ ପିଟି ହୋଇ ଠାକୁରମୁଣ୍ଡାରେ 2 ଇଞ୍ଜିନିୟରିଂ ଛାତ୍ର ମୃତ। ବୁର୍ଲାରେ ଲୁହା ରୋଡ ବୋଝେଇ ଟ୍ରକ୍ରେ ପିଟି ହେଲା ବାଇକ୍, ଗଲା 2 ଜୀବନ। ଭବାନୀପାଟଣା କର୍ଲାଗୁଡ଼ା ରାସ୍ତାରେ ଟ୍ରକ୍ ଧକ୍କାରେ ମା ପୁଅ ମୃତ। ନବରଙ୍ଗପୁର ଢେପାଗୁଡ଼ା ଓ ଯାଜପୁର ଭାଲୁଖାଇରେ ଜଣେ ଲେଖାଏଁ ମୃତ। ତେଜିଲା ଆମ୍ବ ଟାକୁଆ ଟ୍ରାଜେଡି ରାଜନୀତି। ବରିଷ୍ଠ ରାଜନେତା ବିଜୟ ମହାପାତ୍ର ଜୟନାରାୟଣ ମୁହାଁମୁହିଁ। ବିଜୟଙ୍କ ମନ୍ତବ୍ୟ, 3 ମାସ ହେଲା ମିଳିନଥିଲା ରାସନ ଚାଉଳ। ଜୟନାରାୟଣ କହିଲେ, ଲୋକେ କ'ଣ ରାସନ ଖାଉଛନ୍ତି କି? ଆଦିବାସୀ ଲୋକେ ଆମ୍ବ ଠାକୁଆ ଖାଆନ୍ତି। କଂଗ୍ରେସ ବିଧାୟକ ଦଳ ନେତାଙ୍କ ଜବାବ, ଆଦିବାସୀ ଖାଆନ୍ତି ନାହିଁ ଅଖାଦ୍ୟ। ବିଜେଡି ବି ରଖିଲା କଡ଼ା ପ୍ରତିକ୍ରିୟା। ନୂଆଦିଲ୍ଲୀରେ ପ୍ରବାସୀ ଭାରତୀୟ ଦିବସ ୱେବସାଇଟ୍ ଉଦ୍ଘାଟିତ। ଲୋକାର୍ପଣ କଲେ କେନ୍ଦ୍ର ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 8ରୁ 10 ଯାଏଁ ଭୁବନେଶ୍ୱରରେ ହେବ ପ୍ରବାସୀ ଭାରତୀୟ ସମ୍ମିଳନୀ। ବୁଥରେ ପୋଲିଂ ପାର୍ଟି ସୁରକ୍ଷା କଡ଼ାକଡ଼ି। ଝାଡ଼ଖଣ୍ଡ ବିଧାନସଭାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ କାଲି 43 ଆସନରେ ହେବ ମତଦାନ। 683 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 1 କୋଟି 37 ଲକ୍ଷ ଭୋଟର। କାଲିର ମତଦାନରେ ନିର୍ଣ୍ଣାୟକ ଭୂମିକା ନେବେ ଓଡ଼ିଆ ଭୋଟର। କାଲି ସୁପ୍ରିମକୋର୍ଟରେ ହେବ ବୁଲଡୋଜର ଆକ୍ସନ ସମ୍ପର୍କିତ ଶୁଣାଣି। ଜଷ୍ଟିସ୍ ବିଆର୍ ଗଭାଇ ଓ ଜଷ୍ଟିସ୍ କେଭି ବିଶ୍ୱନାଥନଙ୍କ ଖଣ୍ଡପୀଠରେ ହେବ ଶୁଣାଣି। ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ବୁଲଡୋଜର ଆକ୍ସନ ଉପରେ ଅନ୍ତରୀଣ ରହିତାଦେଶ ଜାରି କଲେ ସର୍ବୋଚ୍ଚ ନ୍ୟାୟାଳୟ।